ଏକ ବଡ଼ ଖବର ଉପରେ ନଜର ପକାଇବା। ବାରିପଦା ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିବା ଘଟଣାରେ ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କର ସହଯୋଗୀ ପ୍ରଶାନ୍ତ ବେହେରାଙ୍କୁ ଥାନାରେ ଅଟକ ରଖାଯାଇଛି। ଅଭିଯୋଗ ପରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରି ବିଧାୟକ ଏବଂ ସମର୍ଥକଙ୍କୁ ଅଟକ ରଖାଯାଇଛି। ସେପଟେ ବାରିପଦା ସଦର ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କର ସହଯୋଗୀ ପ୍ରଶାନ୍ତ ବେହେରାଙ୍କୁ ଥାନାରେ ଅଟକ ରଖିବା ପ୍ରତିବାଦରେ ବିଜେପି ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଗତକାଲି ନିଜର ଦବଦବା ଜାହିର କରିବାକୁ ଯାଇ ନିର୍ବାହୀ ଯନ୍ତ୍ରୀଙ୍କୁ ବିଧାୟକ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଜିଲ୍ଲା ସର୍କିଟ ହାଉସକୁ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ବିଭାଗୀୟ ବିଲ୍ ପେମେଣ୍ଟ ଏବଂ ନିଜ ସମର୍ଥକଙ୍କୁ ଠିକା କାମ ଦେବାକୁ ଧମକ ଦେବା ସହିତ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବାରିପଦା ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିବା ଘଟଣାରେ ବିଧାୟକ ପ୍ରକାଶ ସୋରେନ ଓ ତାଙ୍କ ସହଯୋଗୀ ପ୍ରଶାନ୍ତ ବେହେରାଙ୍କୁ ଥାନାରେ ଅଟକ ରଖାଯାଇଛି। ଅଭିଯୋଗ ପରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରାଯାଇଥିଲା। ଏହାପରେ ବିଧାୟକ ଓ ସମର୍ଥକଙ୍କୁ ଅଟକ ରଖାଯାଇଛି। ସେପଟେ ବାରିପଦା ସଦର ବିଧାୟକ ପ୍ରକାଶ ସୋରେନ ଓ ତାଙ୍କ ସହଯୋଗୀ ପ୍ରଶାନ୍ତ ବେହେରାଙ୍କୁ ଥାନାରେ ଅଟକ ରଖିବା ପ୍ରତିବାଦରେ ବିଜେପି ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ନିଜର ଦବଦବା ଜାହିର କରିବାକୁ ଯାଇ ନିର୍ବାହୀ ଯନ୍ତ୍ରୀଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ସର୍କିଟ ହାଉସକୁ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ବିଭାଗୀୟ ବିଲ୍ ପେମେଣ୍ଟ ଏବଂ ନିଜ ସମର୍ଥକଙ୍କୁ ଠିକା କାମ ଦେବାକୁ ଧମକ ଦେବା ସହିତ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହାପରେ ବିଧାୟକ ଏବଂ ତାଙ୍କ ସମର୍ଥକଙ୍କୁ ଥାନାରେ ଅଟକ ରଖାଯାଇଛି। ଏହାକୁ ନେଇ ବାହାରେ ବିଜେପିର କର୍ମକର୍ତ୍ତାମାନେ ବିକ୍ଷୋଭ କରିଛନ୍ତି। ରାଧେଶ୍ୟାମ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି, ବାରିପଦା ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ରାଧେଶ୍ୟାମ, ସ୍ଥିତି କେମିତି ସେଠି ରହିଛି ଥାନା ବାହାରେ ଏବଂ ଅଧିକ ଅପଡେଟ୍ ଏ ପ୍ରସଙ୍ଗରେ କ'ଣ ରହିଛି?
ହଁ ଅବିନାଶ, ଗତକାଲି ରାତିରେ ବାରିପଦା ଆଇଟିଡିଆର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗଣପତି ଜେନାଙ୍କୁ ବାରିପଦାର ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କର ସହଯୋଗୀମାନେ ସର୍କିଟ ହାଉସକୁ ଡାକିକି ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେ ସେଥିରେ ହସ୍ପିଟାଲ ଭିତରେ ଆଡମିସନ ହେଇଥିଲେ ଏବଂ ରାତି ବିଳମ୍ବିତ ରାତିରେ ରାତି 3ଟା ସମୟରେ ଏସପି ଏବଂ କଲେକ୍ଟରଙ୍କ ନଲେଜକୁ ନେଇକି ଏଟା ଏଫଆଇଆର କରିଥିଲେ। ସେହି ମାମଲା ସକାଳ ଠାରୁ ତଦନ୍ତ କରି ପୋଲିସ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବାରିପଦାର ସଦର ବିଧାୟକ ଏବଂ ତାଙ୍କର ପ୍ରକାଶ ସୋରେନ ଏବଂ ତାଙ୍କର ସହଯୋଗୀ ପ୍ରଶାନ୍ତ ବେହେରାକୁ ଆଣି ଥାନାରେ ଅଟକ ରଖିଛି। ଏବଂ ଯେହେତୁ ସଦର ବିଧାୟକ ସେନ୍ସିଟିଭ ଇସ୍ୟୁ, ସେଥିପାଇଁ କଡ଼ା ସୁରକ୍ଷା ଭିତରେ ତାଲା ବନ୍ଦ ହେଇଛି। ଥାନା ବାହାରେ ବିଜେପିର କର୍ମୀମାନେ ମଧ୍ୟ ବିକ୍ଷୋଭ କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଅନ୍ୟ ସହଯୋଗୀମାନଙ୍କୁ କେମିତି ଠାବ କରିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଦୁଇଟା ତିନିଟା ଟିମ୍ କରିକି ସେମାନେ ବି ତଦନ୍ତ ଜାରି ରଖିଛନ୍ତି। ଅବିନାଶ,
କେତେ ଜଣଙ୍କୁ ପୋଲିସ ବର୍ତ୍ତମାନ ପୋଲିସର ଯୋଉ ଏଫଆଇଆରରେ କେତେ ଜଣଙ୍କ ନାଁ ସେ ଉଲ୍ଲେଖ କରିଥିଲେ? ହ୍ୟାଲୋ,
ପୋଲିସ ପାଖକୁ ଯାଇଛି। ବର୍ତ୍ତମାନ ଯୋଉ ଏଫଆଇଆର ପୋଲିସ ପାଖରେ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ ଦୃଷ୍ଟିରୁ ସେ ଏଫଆଇଆର କୁ ବି ପୋଲିସ ଗୁପ୍ତରେ ରଖୁଛି ଏବଂ ସେ ଯୋଉ ଅଭିଯୁକ୍ତ ମାନଙ୍କ ନାଁ ଲିକେଜ ହେଇଗଲା ପରେ ତଦନ୍ତର ସୁର ଇଏ ଦୃଷ୍ଟିରୁ, ଗୋପନୀୟତା ଦୃଷ୍ଟିରୁ ସେମାନେ ତାର ନାଁ ବେଶୀ ଡିକ୍ଲେୟାର କରୁନାହାନ୍ତି। ଡିଟେନ୍ ଯେଉଁମାନଙ୍କୁ ଆଣୁଛନ୍ତି ପୋଲିସ ଉଠେଇ ଆଣିଲା ପରେ ସେ ନାଁ ସବୁ ଡିକ୍ଲେୟାର କରୁଛନ୍ତି। ଅବିନାଶ।
ରାଧେଶ୍ୟାମ, ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଥାନା ବାହାରେ ବା ଥାନା ସମ୍ମୁଖରେ ଯେଉଁ କର୍ମକର୍ତ୍ତାମାନେ, ତାଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଲାଣି କି?
ହଁ ଅବିନାଶ, ବର୍ତ୍ତମାନ ନିୟନ୍ତ୍ରଣର ଆବଶ୍ୟକତା ପଡ଼ିନାହିଁ, କାରଣ ବିଜେପିର ବିଧାୟକଙ୍କୁ ଅଟକ ରଖିଲା ପରେ ବିଜେପି ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ସେଇଟା ପଦାରେ ପଡ଼ିଯାଇଛି। ବର୍ତ୍ତମାନ ବହୁତ ସ୍ୱଳ୍ପ ସଂଖ୍ୟକ ବିଜେପିର ତଳ ସ୍ତରର କର୍ମୀମାନେ ଆସିକି ନାମକୁ ମାତ୍ର ବିକ୍ଷୋଭ ପ୍ରଦର୍ଶନ କରିଥିଲେ, 15-20 ଜଣ କର୍ମୀ। ତେଣୁ ତାଙ୍କର କେହି ପ୍ରମୁଖ ଲିଡର ମଧ୍ୟ ତାଙ୍କ ସହିତ ନଥିଲେ। ତେଣୁ ପୋଲିସ ପ୍ରଶାସନିକ ଦୃଷ୍ଟିରୁ ସେ ବିକ୍ଷୋଭକାରୀଙ୍କ ବିକ୍ଷୋଭକୁ ବେଶୀ ଗୁରୁତ୍ୱ ଦେଇନି। ଅବିନାଶ,
କିନ୍ତୁ ଏ ପ୍ରସଙ୍ଗରେ ବିଧାୟକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାରଣ ବିଧାୟକ ଗତକାଲି ସର୍କିଟ ହାଉସରେ ଘଟଣା ଘଟିଥିଲା, ଜଣେ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଇଏ ଅତ୍ୟନ୍ତ ଧୃଷ୍ଟତାର କାମ। ତା ପରବର୍ତ୍ତୀ ସମୟରେ ବିଧାୟକ କିଛି ପ୍ରତିକ୍ରିୟା ଦେଇଥିଲେ କାଲିଠୁ ଆଜି ପର୍ଯ୍ୟନ୍ତ କିଛି ତାଙ୍କର କ'ଣ କହିବାର ଥିଲା?
ହଁ, ସକାଳେ ମୁଁ ଆଜି ଅବିନାଶ, ମୁଁ ସକାଳେ ବିଧାୟକଙ୍କୁ ତାଙ୍କ ବାସଭବନରେ ଭେଟିଥିଲି। ବିଧାୟକଙ୍କର କହିବା କଥା ଯେ ଜାଣିଶୁଣି ଏଇ ଯୋଉ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ବା ଆଇଟିଡିଏର ଅଧିକାଂଶ କାମକୁ ଅଟକ ରଖୁଛନ୍ତି, ଠିକ ସମୟରେ ବିଲ୍ ପେମେଣ୍ଟ କରୁନାହାନ୍ତି, ଲାର୍ଜ ଫଣ୍ଡ ଖର୍ଚ୍ଚ ହେଇପାରୁନି। ତେଣୁ ମୁଁ ତାଙ୍କୁ ଡାକିକି ରୁମରେ ତାଗିଦ କରିଥିଲି, ମୁଁ ତାଙ୍କୁ ଆକ୍ରମଣ କରିନି, ସେ ଗୋଟେ ମିଛ ଅଭିଯୋଗ ମୋ ନାଁରେ ଆଣୁଛନ୍ତି ବୋଲି ନିଜ ଆଡୁ ସଫେଇ ଦେଇକି ବିଧାୟକ କହିଥିଲେ। ଅବିନାଶ,
ବିଧାୟକଙ୍କୁ ଏପର୍ଯ୍ୟନ୍ତ କେବଳ ଅଟକ ରଖାଯାଇଛି ନା ଗିରଫ କରାଗଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗିରଫ ବୋଲି କହୁନାହିଁ। ଯେହେତୁ ଜଣେ ଯେହେତୁ ବିଧାୟକ, ତାଙ୍କର ଯୋଉ ବିଧାୟକଙ୍କୁ ଗିରଫ କରିବା ପାଇଁ ଯୋଉ ଅନୁମତି ଗୋଟେ ବିଧାନସଭାର ଗୃହରୁ ବା ତାଙ୍କର ବାଚସ୍ପତିଙ୍କଠୁ ଆସିବ, ସେଇ ଦୃଷ୍ଟିରୁ ଏମାନେ ତାକୁ ବର୍ତ୍ତମାନ ଅଟକ କହୁଛନ୍ତି ଏବଂ ଯେହେତୁ କଡ଼ା ସୁରକ୍ଷା ଭିତରେ ବିଧାୟକ ଏବଂ ତାଙ୍କ ସମର୍ଥକଙ୍କୁ ରଖିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ବୋଲି କହୁନାହାନ୍ତି।
ଏଫଆଇଆର ରେଜିଷ୍ଟର ହେଲାଣି?
ହଁ, ଏଫଆଇଆର ରେଜିଷ୍ଟର ହେଇଯାଇଛି। ବର୍ତ୍ତମାନ ଥାନାର ପୋଲିସ ଷ୍ଟେସନ କେସ୍ ନମ୍ବର 590 ନମ୍ବର କେସ୍ରେ ସେକ୍ସନ ହେଇଛି 294, 341, 323, 324, 506 ଏବଂ 34 ଆଇପିସିରେ ଦଫା ଲାଗିଛି ଏବଂ ସେଇ ମାମଲାକୁ ତଦନ୍ତ କରିକି ଏଇ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଅବିନାଶ।
590/20ରେ ମାମଲା ରୁଜୁ କରାଯାଇଛି ଏବଂ 324, 506, 34 ଆଇପିସି ଏସବୁ ଦଫା ମଧ୍ୟ ଲଗାଯାଇ ସାରିଛି। ପ୍ରକାଶ ସୋରେନଙ୍କ ବିରୋଧରେ ମାଡ଼ ମାରିଥିବାର ଅଭିଯୋଗ ଆସିଛି ବିଧାୟକଙ୍କ ବିରୋଧରେ ଏବଂ ତାଙ୍କୁ ଅଟକ ରଖାଯାଇଛି। ରାଧେଶ୍ୟାମ, ଆଉ ଗୋଟିଏ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଯେ ଆଇଟିଡିଏର ଯେଉଁ ନିର୍ବାହୀ ଯନ୍ତ୍ରୀ ଥିଲେ ଗଣପତି ଜେନା, ସେ ଏଫଆଇଆରରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ କରିଛନ୍ତି? ଆପଣ ଏଫଆଇଆର ପଢ଼ିଛନ୍ତି କି?
ହଁ ଅବିନାଶ, ବର୍ତ୍ତମାନ ସେ ଯୋଉ ଏଫଆଇଆର ଲେଖିଛନ୍ତି, ସେ ଲେଖିଛନ୍ତି ଯେ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ, ତା ଭିତରେ କିଛି କଣ୍ଟ୍ରାକ୍ଟର ସାମିଲ ହେଇଛନ୍ତି, ତା ଦେହରେ କିଛି କନିଷ୍ଠ ଯନ୍ତ୍ରୀମାନେ ମଧ୍ୟ ସାମିଲ ହେଇଛନ୍ତି। ସେମାନେ ଗୋଟେ କନସ୍ପିରେସି କରିକି ଅଧିକାଂଶ କାମକୁ ଅନିୟମିତତା ଭାବରେ କରନ୍ତି ଏବଂ ତାକୁ ପାସ୍ କରେଇ ନିଅନ୍ତି। ସେଥିପାଇଁ ୟାଙ୍କ ଉପରେ ଯେତେବେଳେ ଚାପ ପଡେ, ସେ ଚାପକୁ ଏମାନେ କରିନଥାନ୍ତି। ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଚାପ ପଡ଼ିବା ପରେ ବି କରୁନଥାନ୍ତି, ତାଙ୍କ ଉପରେ ଚାପ ପଡୁଥିଲା ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଧମକ ମଧ୍ୟ ଦିଆଯାଉଥିଲା। ତେଣୁ ଏ ଗୋଟେ ଅଫିସ ଏବଂ କିଛି କନିଷ୍ଠ ଯନ୍ତ୍ରୀ ଆଉ କଣ୍ଟ୍ରାକ୍ଟରଙ୍କର ଯୋଉ ସଂଘବଦ୍ଧ ଭାବରେ ଚକ୍ରାନ୍ତର ସେ ଶିକାର ହେଇଛନ୍ତି। ଅବିନାଶ।
କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଇଏ କେବଳ ସେଇ ନିର୍ଦ୍ଦିଷ୍ଟ ଭାବରେ କଣ୍ଟ୍ରାକ୍ଟର ଯେଉଁମାନେ ଥିଲେ ତାଙ୍କୁ କାମ ଦେବା ନ ଦେବା ସେଇ ସମ୍ପର୍କିତ, କିନ୍ତୁ ସେ ଯେଉଁ ମାଡ଼ କଥା, ତାଙ୍କୁ ଆଉ କ'ଣ ତାଙ୍କୁ ଶାରୀରିକ ସେଭଳି କିଛି ନିର୍ଯାତନା ଦେଇଥିଲେ କି? ତାଙ୍କୁ ଫୋନ୍ ଫାନ୍ ପୂର୍ବରୁ କରୁଥିଲେ କି? ବା ତାଙ୍କୁ ଲଗାତାର ବର୍ଷ ବର୍ଷ ଧରି ଯେବେଠୁ ଏ ଘଟଣା ସାମ୍ନାକୁ ଆସିଲାଣି ବା ତାଙ୍କୁ କଣ୍ଟ୍ରାକ୍ଟରଙ୍କ ଏଭଳି ସମସ୍ୟା ସୃଷ୍ଟି ହେଲାଣି, ତାଙ୍କୁ ସେମିତି କିଛି ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ କି? ଏସବୁ କଥା କିଛି ଉଲ୍ଲେଖ କରିଛନ୍ତି କି ଏଫଆଇଆରରେ ଆଇଟିଡିଏର ନିର୍ବାହୀ ଯନ୍ତ୍ରୀ ଗଣପତି ଜେନା?
ହଁ ଅବିନାଶ, ଏଇ ଗତ ଗୋଟେ ସପ୍ତାହ ପୂର୍ବରୁ ମଧ୍ୟ ଏମପି, ଏଠି ବିଜେପିର ଯୋଉ ଏମପି, ସେ ମଧ୍ୟ ତାଙ୍କ ଅନିୟମିତ ମାନେ ତାଙ୍କ ଜାଲ ଦସ୍ତଖତରେ ତାଙ୍କର ସହକର୍ମୀ ମାନେ ବା ତାଙ୍କ ସମ୍ପର୍କୀୟ ମାନେ ସେଇ ଆଇଟିଡିଆର ଦୁଇଟି ପ୍ରୋଜେକ୍ଟରେ କାମ ଆରମ୍ଭ କରିଦେଇଥିଲେ। ଯୋଉ ଚିଠି, ବେନାମୀ ଚିଠି ଗୁଡ଼ା ବିନା ତାଙ୍କର ନକଲ ଦସ୍ତଖତରେ ସେଇ ଆଇଟିଡିଏ କୁ ଯାଇଥିଲା ଏବଂ ଏଇ ଯନ୍ତ୍ରୀ ଏବଂ ମାନେ ଏଇ ଯୋଉ ସହକାରୀ ସବୁ ଯୋଉ କନିଷ୍ଠ ଯନ୍ତ୍ରୀ ଏବଂ କର୍ମଚାରୀ ମାନେ ସେଇ କଣ୍ଟ୍ରାକ୍ଟର ମାଧ୍ୟମରେ ସେ କାମକୁ ହାତେଇ ନେଇଥିଲେ ଏବଂ ସେସବୁ ଜିନିଷ ପ୍ରତିବାଦ କରୁଥିଲେ, ସବୁବେଳେ ପ୍ରତିବାଦ କରନ୍ତି ଏବଂ ସେଇଟା ହିଁ ତାଙ୍କର ଆକ୍ରୋଶର ଶିକାର ହେଇଛନ୍ତି, ସେଥିପାଇଁ ବୋଲି ସେ ନିଜ ଆଡୁ ସଫେଇ
ଠିକ ଅଛି ରାଧେଶ୍ୟାମ, ଫୋନ ଲାଇନରେ ରୁହନ୍ତୁ ଆପଣ। ଅଜିତ ଦାସ ଅଛନ୍ତି ଇନପୁଟ ଏଡିଟର ନ୍ୟୁଜ୍ ରୁମ୍ରେ। ଅଜିତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଶାନ୍ତ ବେହେରା ଆଉ ବିଧାୟକ ପ୍ରକାଶ ସୋରେନ ଉଭୟଙ୍କୁ ଥାନାରେ ଅଟକ ରଖାଯିବା ଆଉ ସାଂଘାତିକ ଅଭିଯୋଗ ଆସିବା ଯେ ଆଇଟିଡିଏର ଜଣେ ଜେଇ ନିର୍ବାହୀ ଯନ୍ତ୍ରୀ ତାଙ୍କୁ ଇଏ ଆକ୍ରମଣ କରିବା, ଇଏ ଆଜିର ଘଟଣା ନୁହେଁ। ଯାହା ରାଧେଶ୍ୟାମ କହୁଥିଲେ, ଦୀର୍ଘଦିନ ଧରି ତାଙ୍କୁ ଫୋନରେ ସେ ଏଇଭଳି ଧମକ ଚମକ ଦେଉଥିଲେ ଯେ ଆମ ଲୋକଙ୍କୁ କାହିଁ କାମ ଦେଉନ, ଏବଂ ଘଟଣା ଏମିତି ହେଲା ଯେ ତାଙ୍କୁ ମାଡ଼ ମଧ୍ୟ ମରାଗଲା ଜଣେ ସରକାରୀ ଅଧିକାରୀଙ୍କୁ।
ନିଶ୍ଚିତ ଭାବରେ ବାରିପଦା ସଦର ବିଧାୟକ, ବିଜେପିର ସଦର ବିଧାୟକ ଯିଏ ଅଛନ୍ତି ପ୍ରକାଶ ସୋରେନ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଇଏ ନିଶ୍ଚିତ ଭାବରେ ଜଣେ ଜନପ୍ରତିନିଧିଙ୍କ ପାଇଁ ଗୋଟେ ଲଜ୍ଜାକର ଘଟଣା। କାରଣ ସେ ଆକ୍ରମଣ କରିଛନ୍ତି ଜଣେ ସରକାରୀ ଅଧିକାରୀଙ୍କୁ, ତାଙ୍କୁ ମାଡ଼ ମାରିଛନ୍ତି। କେବଳ ମାଡ଼ ମାରିବା କଥାରେ ସୀମିତ ହୋଇକି ରହିଯାଇ ନାହିଁ। ଘଟଣାଟି ହେଉଛି, ସବୁ ଘଟଣା ମୂଳ ଆସିଛି ଏଠି ଠିକା କାମକୁ ନେଇକରି। ତାଙ୍କ ଯେଉଁମାନେ ସମର୍ଥିତ ରହିଛନ୍ତି କର୍ମଚାରୀ, ବିଜେପି ବିଧାୟକ, ବାରିପଦା ସଦରର ବିଜେପି ବିଧାୟକଙ୍କ ଯେଉଁମାନେ ସମର୍ଥିତ କର୍ମୀ ରହିଛନ୍ତି, ସେମାନଙ୍କୁ ଠିକା କାମ ଦିଆଯାଉନଥିବାର ଅଭିଯୋଗ କରି ସେ ଏଇଭଳି ଭାବରେ ଆକ୍ରମଣ କରିଛନ୍ତି। ଯେହେତୁ ତାଙ୍କ ସମର୍ଥକମାନଙ୍କୁ ଠିକା କାମ ମିଳୁନାହିଁ, ତେଣୁ ସେ ଆକ୍ରମଣ କରିଛନ୍ତି। ସିଧାସଳଖ ଭାବରେ ସେ ମଧ୍ୟ 2-3 ଜଣଙ୍କ ନାମ ଉଲ୍ଲେଖ କରିଛନ୍ତି। ଜଣେ ସେ ସିଧାସଳଖ ଭାବରେ କହୁଛନ୍ତି ଯେ ଲୁଲୁ ଖୁଣ୍ଟିଆକୁ କାହିଁକି ଗତ ବର୍ଷେ ହେଲାଣି ତାଙ୍କର ପେମେଣ୍ଟ ହେଉନାହିଁ। ସେଇଭଳି ଭାବରେ ସେ କହୁଛନ୍ତି ଯେ ସନ୍ତୋଷ ଦାସ ବୋଲିକି ଜଣେ ବ୍ୟକ୍ତି, ଯାହାଙ୍କର ମଧ୍ୟ ବିଲ୍କୁ କାହିଁକି ପାସ୍ କରାଯାଉ ନାହିଁ। ସନ୍ତୋଷ ଦାସ ବିରୁଦ୍ଧରେ ପୂର୍ବରୁ ଥାନାରେ ମାମଲା ହୋଇଥିଲା ବେଳେ ତାଙ୍କୁ କାହିଁକି ସମ୍ପୃକ୍ତ ସହକାରୀ ଏକ୍ଜିକ୍ୟୁଟିଭ ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାହିଁକି ସହଯୋଗ କରୁନାହାନ୍ତି, ସେଭଳି ପ୍ରଶ୍ନ ଉଠାଇଛନ୍ତି। କେବଳ ବିଧାୟକ ନୁହନ୍ତି, ବିଧାୟକ ଯେତେବେଳେ ଜଣେ ଯନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ତାହା ପୁଣି ସର୍କିଟ ହାଉସରେ କଥା ହେଉଛନ୍ତି, ସେ ସମୟରେ ଠିକାଦାରମାନେ ତାଙ୍କ ସାଙ୍ଗରେ ଉପସ୍ଥିତ ରହୁଛନ୍ତି, ବାହାରର ଗୁଣ୍ଡା ଶ୍ରେଣୀୟ ଲୋକମାନେ ତାଙ୍କ ସାଙ୍ଗରେ ଉପସ୍ଥିତ ରହୁଛନ୍ତି, ସେମାନେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି, ବାଡ଼ଉଛନ୍ତି। ସେ ସିଧାସଳଖ ଭାବରେ ଯାହା ଗଣପତି ଜେନା ତାଙ୍କ ଏଫଆଇଆର୍ରେ ଲେଖିଛନ୍ତି, ତାଙ୍କ ତଣ୍ଟିକୁ ଚିପି ଚିପି ଧରି ପେଟ ଛାତିକୁ ଗୋଇଠା ମାରିଲେ, ପିଟି ପିଟି ତାଙ୍କୁ ମାରିଦିଅ ବୋଲି ପାଖରେ ଥିବା ଲୋକମାନଙ୍କୁ କହିଲେ, ବାଉଁଶ ବାଡ଼ିରେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଯେତେବେଳେ ବିଧାୟକଙ୍କର ଯେହେତୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଏବଂ ଡାଇବେଟିସ୍ ପ୍ରୋବ୍ଲେମ୍ ଥିଲା, ତେଣୁ ସେ ମରିଯିବି ମରିଯିବି ବୋଲି ଯେତେବେଳେ ଚିତ୍କାର କରିଛନ୍ତି, ସେ ସମୟରେ ତାଙ୍କୁ ଅଟକେଇଛନ୍ତି, ମାଡ଼ ମରା ବନ୍ଦ କରାଯାଇଛି, ତାଙ୍କୁ ପାଣି ଦିଆଯାଇଛି ଏବଂ ତାଙ୍କୁ ଘରକୁ ଯିବା ସମୟରେ, ଛାଡ଼ି ଦିଆଯିବା ସମୟରେ ତାଙ୍କୁ କୁହାଯାଇଛି ଯେ କାଲି, ଆସନ୍ତାକାଲି ଅର୍ଥାତ୍ ଆଜି 5 ଲକ୍ଷ ଟଙ୍କା ନେଇକରି ଆସିବୁ ଏବଂ କାମ ଲିଷ୍ଟ ଆଣିବୁ, ଯେଉଁ କାମ ଲିଷ୍ଟରେ ନିଜ ସମର୍ଥକମାନଙ୍କୁ କାମ ଦିଆଯିବ। ଏଭଳି ଧମକ ମଧ୍ୟ ଦିଆଯାଉଛି। ଏଇଥିରୁ ଆପଣ ବୁଝିପାରୁଥିବେ ସମ୍ପୃକ୍ତ
ଇଏ ତ ପୁରା ସିଧାସଳଖ ଗୁଣ୍ଡାରାଜ, ସିଧାସଳଖ ଗୁଣ୍ଡାରାଜ। ଆମେ ଫିଲ୍ମରେ ଯେମିତି ଦେଖନ୍ତି, ୟୁପି ବିହାରରେ ଯେମିତି ଦେଖନ୍ତି, ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ ସିଧାସଳଖ ଟେଣ୍ଡର ଦେବାର ଯେଉଁ ପ୍ରକ୍ରିୟା ଦେଖନ୍ତି, ଖୋଦ୍ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବିଧାୟକଙ୍କର ଏଭଳି କାରନାମା, ଯାହା ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। ଅଜିତ।
ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡାରାଜ, ବିଧାୟକମାନଙ୍କ ହାତରେ ମସଲ ପାୱାର। ଆପଣ ଯଦି ପ୍ରକାଶ ସୋରେନଙ୍କ ଟିକେ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବେ, ସେ ପୂର୍ବରୁ ଆପଣଙ୍କର ଛତିଶଗଡ଼ର ଆପଣଙ୍କର ଆଜୁସ ପାର୍ଟିରେ ରହିଥିଲେ, ପରବର୍ତ୍ତୀ ସମୟରେ ସେ ଜେଏମ୍ଏମ୍ ପାର୍ଟିରେ ଯୋଗ ଦେଇଥିଲେ। ଏବେ 2019ରେ ସେ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ଜିତିଛନ୍ତି ଏବଂ ତାଙ୍କର ପୂର୍ବରୁ ମଧ୍ୟ ଟ୍ରାକ୍ ରେକର୍ଡ ରହିଛି ମସଲ ପାୱାର ବ୍ୟବହାରର। ଅନେକ ସମୟରେ ମସଲ ପାୱାର ବ୍ୟବହାର କରୁଥିବାର ତାଙ୍କର ନଜିର ମଧ୍ୟ ରହିଛି। ତେଣୁ ଏଇଟାରେ ମଧ୍ୟ ନିଜ ସମର୍ଥକମାନେ କିଭଳି ଭାବରେ କାମ ପାଇବେ ଏବଂ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତମେ ଗତ ବର୍ଷ ହେଲା, why you are not given my any money to me in last one year, ଅର୍ଥାତ୍ ଗତ ବର୍ଷେ ହେଲାଣି ତମେ କାହିଁକି ମୋତେ ଚାନ୍ଦା ଦେଇନାହ। ଅର୍ଥାତ୍ ଚାନ୍ଦା ନେବାର ମଧ୍ୟ ତାଙ୍କର ଅଭ୍ୟାସ ରହୁଛି ବା ଚାନ୍ଦା ନେବାର ମଧ୍ୟ ତାଙ୍କର ଅଧିକାର ରହୁଛି ବୋଲି ସେ ଦାବି କରୁଛନ୍ତି, ଯେଉଁଟାକି ସେ ସହକାରୀ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ କହୁଛନ୍ତି, ଧମକ ଦେଉଛନ୍ତି, ଚାନ୍ଦା ମୋତେ ଦିଅ, ମୋ କର୍ମୀଙ୍କୁ କାମ ଦିଅ, ମୋ କର୍ମୀମାନେ ଯଦି ଭଲରେ ରହିବେ ତାହେଲେ ମୋତେ ସେମାନଙ୍କୁ ଚାନ୍ଦା ମିଳିବ।
ପିସି।
ଏହା ହେଉଛି ଗୋଟିଏ ଜଣେ ବିଧାୟକଙ୍କର ଚରିତ୍ର, ଯାହାଟାକି ବର୍ତ୍ତମାନ ପ୍ରଦର୍ଶିତ ହୋଇଛି। ଏଫଆଇଆର୍ କପିରୁ ଏଇଟା ସ୍ପଷ୍ଟ ହୋଇଛି। ଏବଂ ଜଣେ ବିଧାୟକ ହୋଇଥିବାରୁ, ଯେଉଁଟାକି ଆମର କନଷ୍ଟିଚ୍ୟୁସନାଲ ବ୍ୟବସ୍ଥା ମଧ୍ୟରେ ବିଧାୟକଙ୍କୁ ଆରେଷ୍ଟ କରିବା ପୂର୍ବରୁ ବା ଗିରଫ କରିବା ପୂର୍ବରୁ ବାଚସ୍ପତିଙ୍କର ଅନୁମତି ଦରକାର। ତେଣୁ ବାଚସ୍ପତିଙ୍କର ଅନୁମତିକୁ ଅପେକ୍ଷା କରାଯାଇଥିବା ସୂଚନା ମିଳୁଛି। କିନ୍ତୁ ପୋଲିସ ବିଧାୟକଙ୍କୁ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ଅଟକ ରଖିଛନ୍ତି। ପଚରା ଉଚରା ମଧ୍ୟ ଚାଲିଛି। ଅନ୍ୟମାନେ ଯେଉଁମାନେ ସେ ସର୍କିଟ ହାଉସ୍ରେ, କାରଣ ଯାହା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗଣପତି ଜେନା କହିଛନ୍ତି ଯେ ଯେଉଁ ସମୟରେ ସେ ସର୍କିଟ ହାଉସ୍ରେ ପହଞ୍ଚିଥିଲେ, ସର୍କିଟ ହାଉସ୍ରେ ବାରଣ୍ଡାରେ କିଛି ଅସାମାଜିକ ବ୍ୟକ୍ତି ବସିଥିବାର ସେ ଦେଖିବାକୁ ପାଇଛନ୍ତି।
ଠିକ ଅଛି, ଦେଖିବାକୁ ପାଇଥିଲେ। ଠିକ ଅଛି, ତେଣୁ ଇଏ ପୁରା ଘଟଣା ପ୍ଲାନ୍ଡ ଥିଲା ଆଉ ସ୍ପଷ୍ଟ ଭାବରେ ଏ ଘଟଣା ପ୍ରତୀୟମାନ ମଧ୍ୟ ହେଉଛି।
ରୁମ୍ ଭିତରେ ମଧ୍ୟ ଥିଲେ ଅସାମାଜିକ ବ୍ୟକ୍ତିମାନେ।
ତେବେ ପୋଲିସ ତଦନ୍ତରୁ ଆହୁରି ବହୁ ସାମ୍ନାକୁ ଆସିବ ଏବଂ ବାଚସ୍ପତିଙ୍କର ନିର୍ଦ୍ଦେଶ ପରେ ବା ଅନୁମତି ପରେ ତାଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ମଧ୍ୟ ପୋଲିସ ଆରମ୍ଭ କରିବ। ଅନେକ ଅନେକ ଧନ୍ୟବାଦ ଅଜିତ ଦାସ, ରାଧେଶ୍ୟାମ ପ୍ରଧାନ ଆମ ସହିତ ଥିଲେ ବାରିପଦାରୁ ଏବଂ ନ୍ୟୁଜ୍ ରୁମ୍ରୁ। ଅନେକ ଅନେକ ଧନ୍ୟବାଦ।